ଆଦର୍ଶ ବିଦ୍ୟାଳୟର ନୂତନ କୋଠାକୁ ଶୀଘ୍ର କାର୍ଯ୍ୟକ୍ଷମ କରାଇବାକୁ ଦାବି। ଆଦର୍ଶ ବିଦ୍ୟାଳୟ ନିମନ୍ତେ ନିର୍ମିତ ନୂତନ କୋଠା କାର୍ଯ୍ୟକ୍ଷମ କରି ପିଲାଙ୍କୁ ପାଠପଢ଼ା ବ୍ୟବସ୍ଥା କରିବା ନିମନ୍ତେ ଅଭିଭାବକମାନେ ଦାବି ଜଣାଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଦଶପଲ୍ଲା ବ୍ଲକର ଡିହଗାଁଠାରେ ନବନିର୍ମିତ ଗୃହ ନିର୍ମାଣ ହୋଇଛି। ତୁରନ୍ତ ଏହା କାର୍ଯ୍ୟକ୍ଷମ କରି ପିଲାମାନଙ୍କୁ 17 ତାରିଖ ସୁଦ୍ଧା ସେଠାରେ ପାଠପଢ଼ା ବ୍ୟବସ୍ଥା କରିବା ନିମନ୍ତେ ଅଭିଭାବକମାନଙ୍କ ପକ୍ଷରୁ ଦାବି ହୋଇଛି। ଏହି ମର୍ମରେ ସୋମବାର ଦଶପଲ୍ଲା ବିଡିଓ ତଥା ଆଦର୍ଶ ବିଦ୍ୟାଳୟ ଉପାଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଅସ୍ଥାୟୀ ଭାବେ ରାଧାମୋହନ ଜୀଉ ନୋଡାଲ ସ୍କୁଲରେ ପାଠପଢ଼ା ଚାଲିଛି। ସେଠାରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର 240 ପିଲା ପାଠ ପଢ଼ୁଥିବା ଜଣାଯାଇଛି। ସେମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ନୂତନ କୋଠା କାର୍ଯ୍ୟକ୍ଷମ କରି ପିଲାମାନଙ୍କୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା କରାଇବାକୁ ଅଭିଭାବକମାନଙ୍କ ପକ୍ଷରୁ ଦାବି ହୋଇଛି। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।